ଆଜି ଆମେ ସରଳ ସୁଧକଷା ବିଷୟରେ ପଢ଼ିବା। ଠିକ ଅଛି, ସୁଧକଷା, ସରଳ ସୁଧକଷା ଆଜି ଆମେ ପଢ଼ିବା। ସରଳ ସୁଧକଷା ପାଇଁ ମୂଳଧନ ଦରକାର। ଠିକ ଅଛି, ମୂଳଧନଟାକୁ ପି ଦ୍ୱାରା ସୂଚିତ କରାଯାଏ, ପି। ଠିକ ଅଛି, ତାପରେ ଆସିଲା ସମୟ। ସମୟକୁ ସୂଚିତ କରାଯାଏ ଟି ଦ୍ୱାରା, ଟାଇମ୍। ସୁଧର ହାର, ସୁଧର ହାରକୁ ଆର୍ ଦ୍ୱାରା ସୂଚିତ କରାଯାଏ, ଆର୍। ଆଉ କ'ଣ ନା ସୁଧ, ସୁଧକୁ I, interest. ଠିକ ଅଛି, ତାହେଲେ ମୂଳଧନ, ସମୟ, ସୁଧର ହାର, ସୁଧ, ଏଗୁଡ଼ା ନିହାତି ଦରକାର। ଠିକ ଅଛି, ଗୋଟେ ସୁଧ ହିସାବ କରିବା ପାଇଁ ଏଗୁଡ଼ା ଦରକାର, କିମ୍ବା ମୂଳଧନ ବାହାର କରିବା ପାଇଁ। ବୁଝିହେଲା? ମନେକର ଏଇଟା କ'ଣ ଅଛି ନା ମୂଳଧନ। ମୂଳଧନ ମନେକର ଜଣେ ଲୋକ କ'ଣ କରିଛି ନା 2000 ଟଙ୍କା ସେ କ'ଣ କରିଛି ନା ବ୍ୟାଙ୍କରେ ଜମା କରିଛି। ଠିକ ଅଛି, ବ୍ୟାଙ୍କରେ ଜମା କରିଥିଲା 2000 ଟଙ୍କା, ସେଟା ହେଲା ମୂଳଧନ। ଠିକ ଅଛି, ସେ କ'ଣ ହେଇଛି ନା ସମୟ ମନେକର ଏକ ବର୍ଷ, ଏକ ବର୍ଷ ପରେ ତାର କ'ଣ ହେଇଛି ନା ତାର 2000 ଟଙ୍କାଟା ବଢ଼ିକି 2050 ଟଙ୍କା ହେଇଯାଇଛି, 2050 ଟଙ୍କା। ବୁଝିହେଲା? ଏଠି କ'ଣ ଅଛି ନା ମୂଳଧନଟା ହେଲା 2000 ଟଙ୍କା, ମୂଳଧନ ହେଲା 2000 ଟଙ୍କା, ଆଉ କ'ଣ ଏକ ବର୍ଷ ହେଲା ସମୟ। ଠିକ ଅଛି, ଆଉ ଏଠି ଯୋଉ ଅଛି 2050 ଟଙ୍କା, ଏଠି କ'ଣ ଅଛି ନା ମୂଳଧନଟା 2000 ଅଛି, ତା ସହିତ ସୁଧଟା ଆହୁରି ମିଶିକି ଅଛି 50। ଠିକ ଅଛି, ବୁଝିପାରୁଛ କି ନାହିଁ? ଏଠି ମୂଳଧନ ଅଛି 2000, 2000 ଟଙ୍କା ସେ ଡିପୋଜିଟ୍ କରିଥିଲା। ଠିକ ଅଛି, ଏକ ବର୍ଷ ପରେ ତାର କେତେ ହେଇଛି ନା 2050 ଟଙ୍କା ମନେକର ହେଇଛି। ଠିକ ଅଛି, ତାହେଲେ ସେଠି ଏଠି କ'ଣ ଅଛି ନା ମୂଳଧନ ସହିତ ତାର କିଛି ଅଧିକା ଟଙ୍କାରେ ମିଶିକି ଅଛି। ଅଧିକା ଟଙ୍କା ମାନେ କେତେ ଟଙ୍କା? 50 ଟଙ୍କା ମିଶିକି ଅଛି, ସେଇଟା ହେଲା ସୁଧ, ସେଇଟା ହେଲା ସୁଧ। ଠିକ ଅଛି, ସୁଧର ହାର କ'ଣ ନା ଏଇଠି 2000 ଟଙ୍କା ଥିଲା, ଏକ ବର୍ଷ ପରେ ସେଟା 2050 ହେଲା। ଠିକ ଅଛି, ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଅଛି, ସୁଧର ହାରଟା ସେଠି କେତେ ଅଛି, ସେଟା ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ସେଟା ସବୁ କେମିତି ବାହାର କରିବା ବର୍ତ୍ତମାନ ଜାଣିବା। ବୁଝିହେଲା? ତାହେଲେ ମୂଳଧନକୁ ପି ଦ୍ୱାରା ସୂଚିତ କରାଯିବ, ସମୟଟା ହେଲା ଟାଇମ୍ ଟି ଦ୍ୱାରା, ଆଉ ସୁଧର ହାରଟା ଆର୍ ଦ୍ୱାରା, ଆଉ ସୁଧଟା ଆଇ ଦ୍ୱାରା। ଆଉ ମନେ ରଖିବ ସମୟଟା ସବୁବେଳେ ବର୍ଷରେ ଆସିବ, ସମୟଟା ସବୁବେଳେ ବର୍ଷରେ ଆସିବ। ବୁଝିହେଲା? ଗୋଟେ କ୍ୱେଶ୍ଚନ ନେବା। ଗୋଟେ କ୍ୱେଶ୍ଚନ ଅଛି, ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ଏଇଟା ଗୋଟେ କ୍ୱେଶ୍ଚନ ଅଛି। ଠିକ ଅଛି, ଏଠି କ'ଣ କ'ଣ ଦେଇଛି ପ୍ରଥମେ ଦେଖିବା। ଶତକଡ଼ା 5 ସୁଧ ହାରରେ, ସୁଧ ହାର କ'ଣ ନେଇଛେ ଆର୍। ଠିକ ଅଛି, ଆରଟା କେତେ ଦେଇଛି ନା 5 ଶତକଡ଼ା। ଠିକ ଅଛି, 5 ଶତକଡ଼ା। ଆଉ କ'ଣ ଦେଇଛି? 10,000 ଟଙ୍କା ଜମା ଉପରେ 2 ବର୍ଷର କେତେ ସୁଧ ମିଳିବ? 10,000 ଟଙ୍କା ଜମା ଉପରେ, ତା ଅର୍ଥ ହେଲା ମୂଳଧନ ଦେଇଛି କେତେ? 10,000 ଟଙ୍କା। ମୂଳଧନକୁ ପି ନିଆଯାଏ, ପି ଦେଇଛି କେତେ ନା 10,000 ଟଙ୍କା। ଠିକ ଅଛି, ଆଉ କ'ଣ ଦେଇଛି? 2 ବର୍ଷରେ କେତେ ସୁଧ ମିଳିବ? 5 ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ସମୟ ଦେଇଛି 2 ବର୍ଷ, ଟାଇମ୍ ଟି। ଠିକ ଅଛି, 2 ବର୍ଷ। ମାଗିଛି କ'ଣ? କେତେ ସୁଧ ମିଳିବ ମାଗିଛି। ସୁଧ କ'ଣ ମାଗିଛି? ସୁଧ ମାନେ ଆଇ। ଠିକ ଅଛି, ଇଣ୍ଟରେଷ୍ଟଟା ମାଗିଛି କେତେ। ବୁଝିହେଲା? ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ଆର୍ ଦେଇଛି, ମୂଳଧନ ପି ଦେଇଛି, ଆଉ ସମୟ ଟି 2 ବର୍ଷ ଦେଇଛି, ମାଗିଛି କେତେ ସୁଧ ମିଳିବ। ସୁଧ ମାନେ ଆଇ, ଇଣ୍ଟରେଷ୍ଟଟା ମାଗିଛି। ଠିକ ଅଛି, ଏଠି ଦେଖ ସୁଧ ମାଗିଛି, ସୁଧର ସୂତ୍ର ଗୋଟେ ଅଛି। ସୁଧ ସୂତ୍ର ହେଲା ସୁଧ PTR by 100। ତା ଅର୍ଥ ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ଏଇଟା ହେଲା ସୁଧ ସୂତ୍ର। ଠିକ ଅଛି, PTR by 100। ବୁଝିହେଲା? ପିଟା ହେଲା ମୂଳଧନ, କେତେ ଅଛି? 10,000। 10,000 ଗୁଣନ ଟି କେତେ ଅଛି? 2 ଅଛି, ଗୁଣନ ଆର୍ କେତେ ଅଛି ନା 5 ଅଛି, ବିଭକ୍ତ 100।
ବୁଝିହେଲା? ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ତାହେଲେ କେତେ ହେଲା? 5 ଦୁଣେ 10, 10, 100 ଗୁଣନ 10 କେତେ ହବ? 1000, 1000 ଟଙ୍କା, 1000 ଟଙ୍କା। ବୁଝିହେଲା? ତାହେଲେ ସୁଧ ସୂତ୍ର ହେଲା PTR by 100। ଏଇଟା ମନେ ରଖିବାକୁ ପଡ଼ିବ। ସୁଧ ସୂତ୍ର ହେଲା PTR by 100। P ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। PTR by 100, ସୁଧ ଇଣ୍ଟରେଷ୍ଟ ବାହାରିବ। ଠିକ ଅଛି। ସେଇଭଳିଆ ମୂଳଧନ ସୂତ୍ର ବି ସେମିତି ଅଛି। ମୂଳଧନ ସୂତ୍ର ଅଛି। ଠିକ ଅଛି। ଏଇ ସୂତ୍ରରୁ ସେଟା ବାହାରିବ। ଠିକ ଅଛି। ତାର ମୂଳଧନ କେମିତି ବାହାରିବ ନା I into 100, I into 100 by R into T, R into T। ଏଇଟା ଗୋଟେ ସୂତ୍ର। ମୂଳଧନ ସୂତ୍ର ହେଲା I into 100, ମାନେ ସୁଧ ଗୁଣନ 100 ବିଭକ୍ତ R into T, ସୁଧର ହାର ଗୁଣନ ସମୟ। ଠିକ ଅଛି। ସେମିତି ସୁଧର ହାର କେମିତି ବାହାରିବ? ସୁଧର ହାର କେମିତି ବାହାରିବ ନା I into 100, ସେଇ ସୁଧ ଗୁଣନ 100 ବିଭକ୍ତ ସୁଧର ହାର ମାଗିଛି, ମାନେ ଏଠି ଆଉ ଆର୍ ରହିବନି, P into T, P into T। ବୁଝିହେଲା? ଏଠି ଲକ୍ଷ୍ୟ କର, ମୂଳଧନ ମାଗିଛି ମାନେ I into 100, ସୁଧ ଇଣ୍ଟୁ 100ଟା ଉପରେ ଅଛି, ବିଭକ୍ତ ଆର୍ ଇଣ୍ଟୁ ଟି। ଏଠି ଆଉ ମୂଳଧନ ନାହିଁ, କାହିଁକି ମୂଳଧନ ମାଗିଛି। ଏଠି ସୁଧର ହାର ମାଗିଛି। ସୁଧର ହାର ସୂତ୍ର ହେଲା I into 100 ବିଭକ୍ତ ପି ଇଣ୍ଟୁ ଟି। ଏଠି ଲକ୍ଷ୍ୟ କର, ଏଠି ଆଉ ଆର୍ ରହିବନି, ଆର୍ଟା ମାଗିଛି, ଏଠି ପି ପଳେଇଗଲା। ଠିକ ଅଛି। ବୁଝୁଛି କି ନାହିଁ? ଏଇଭଳିଆ ସୂତ୍ର ସବୁ ମନେ ରଖିବା ପାଇଁ ପଡ଼ିବ। ଏଟା ସୁଧ ସୂତ୍ର, ଏଟା ମୂଳଧନ ସୂତ୍ର, ଏଟା ହେଲା ସୁଧର ହାର ସୂତ୍ର। ଠିକ ଅଛି। ସେମିତି ସମୟ ସୂତ୍ର ଅଛି। ସମୟ କେମିତି ବାହାରିବ? ସମୟ କେମିତି ବାହାରିବ ନା I into 100, ସେଇ ସୁଧ ଗୁଣନ 100 ବିଭକ୍ତ ପି ଗୁଣନ ଆର୍, ପି ଇଣ୍ଟୁ ଆର୍, ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧର ହାର। ଠିକ ଅଛି। ଏଟା ଗୋଟେ ସୂତ୍ର। ଏଇ ସୂତ୍ର ସବୁ ମନେ ରଖିବା ପାଇଁ ପଡ଼ିବ। ସୁଧ ହେଲା PTR by 100, ମୂଳଧନ ହେଲା I into 100 by P R into T। ଠିକ ଅଛି। ଏଠି ମୂଳଧନ ମାଗିଛି, ଏଠି R into T ରହିଲା। ସୁଧର ହାର ହେଲା I into 100, ସୁଧ ଗୁଣନ 100 ବିଭକ୍ତ, ଏଠି ଆଉ ଆର୍ ରହିବନି, ଆରଟା ମାଗିଛି, ପି ଇଣ୍ଟୁ ଟି ରହିଲା। ଠିକ ଅଛି। ସେମିତି ସମୟ ମାଗିଲେ I into 100 ବିଭକ୍ତ ପି ଇଣ୍ଟୁ ଆର୍। ଏଇ ସୂତ୍ରଟା ମନେ ରଖିବା ପାଇଁ ପଡ଼ିବ। ବୁଝିଲା? ତାହେଲେ ଏଟାର ଆନ୍ସର କେତେ ହେଇଛି? 1000 ଟଙ୍କା। କେତେ ସୁଧ ମିଳିବ ନା 1000 ଟଙ୍କା। ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ୱେଶ୍ଚନ ଅଛି, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ ହେଲା 1512 ଟଙ୍କା ହେଲା, ତେବେ ମୂଳଧନ କେତେ? କ୍ୱେଶ୍ଚନ ଆଉଥରେ ପଢିବା। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? କ୍ୱେଶ୍ଚନ ଭଲସେ ବୁଝିବା। ମାନେ ବାର୍ଷିକ ଶତକଡ଼ା 12 ହାରରେ, ଆର ଦେଲା 12, 12 ଶତକଡ଼ା, ଠିକ ଅଛି। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ, ମାନେ ଟାଇମ ଦେଲା 2 ବର୍ଷ, 2 ବର୍ଷର ସରଳ ସୁଧ କେତେ ଦେଇଛି ନା 1512 ଟଙ୍କା। ସରଳ ସୁଧ ମାନେ ସେଇ ସୁଧ। ବାର୍ଷିକ 12 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ ଯଦି 1512 ଟଙ୍କା ହୁଏ, ତେବେ ମୂଳଧନ କେତେ ଥିଲା? ମାନେ କେତେ ଟଙ୍କା ମୂଳଧନ ଥିଲା? କେତେ ଟଙ୍କା ମୂଳଧନ ଥିଲା? 12 ଶତକଡ଼ା ସୁଧ ହାରରେ 2 ବର୍ଷରେ ସୁଧ କେତେ ଟଙ୍କା ହେଇଥିଲା ନା 1512 ଟଙ୍କା ହେଇଯାଇଥିଲା। ବୁଝିଲା କ୍ୱେଶ୍ଚନଟା? ଦେଇଛି ହେଲା ଆର୍ ଦେଇଛି କେତେ? 12 ଶତକଡ଼ା, ଠିକ ଅଛି। 12 ଶତକଡ଼ା 2 ବର୍ଷ ମାନେ ଟାଇମ୍ ଟି, ଟି ଦେଇଛି 2 ବର୍ଷ। ବୁଝିହେଲା? ଆଉ କ'ଣ ଦେଇଛି ନା ସୁଧ ଦେଇଛି। ସରଳ ସୁଧ ମାନେ ସେଇ ସୁଧ, ଠିକ ଅଛି। ସୁଧ ମାନେ I interest କେତେ ଦେଇଛି ନା 1512 ଟଙ୍କା। କେତେ ଦେଇଛି? 1512 ଟଙ୍କା। ମାଗିଛି କ'ଣ? ପି ମାଗିଛି, ଠିକ ଅଛି। ମାଗିଛି ପି ମୂଳଧନ, ଠିକ ଅଛି। ତ ମୂଳଧନ ସୂତ୍ରଟା ମୁଁ କହିଲି, ତ ସେଇ ସୂତ୍ର ହିଁ ଡାଇରେକ୍ଟ ପଡ଼ିବ, ବୁଝିଲା? ତ ମୂଳଧନ ସୂତ୍ର ହେଲା, ମୂଳଧନ ସୂତ୍ର କ'ଣ ନା ମୂଳଧନ ହେଲା I into 100, I into 100 ମାନେ ସୁଧ ଗୁଣନ 100 ବିଭକ୍ତ ଆର୍ ଇଣ୍ଟୁ ଟି, ସୁଧର ହାର ଗୁଣନ ସମୟ। ସୁଧ କେତେ ଅଛି ନା 1512, 1512 ଗୁଣନ 100 ବିଭକ୍ତ ଆର୍ କେତେ ଅଛି? 12 ଅଛି। 12 ଗୁଣନ ଟି କେତେ ଅଛି ନା 2 ଅଛି। ବୁଝିହେଲା?
2ରେ କାଟିଦେବା 50, ଠିକ ଅଛି, 50 ହେଲା। ଏଟା 2ରେ କାଟିବା 212, 214 1, 2 5 10, ପୁଣି 1, 212, ଠିକ ଅଛି। 6ର କାଟିଦେବା, 6 6 1, 6 2 12 3, 636। ତାହେଲେ କେତେ ହେଲା? 126 ଗୁଣନ 50 କେତେ ହବ? କେତେ ହବ? 0 530ରୁ 0 ରଖିଲା 3, 5 2 10, 3 13, 3 ରଖିଲା 1, 5 5 1 6, 6300 ଟଙ୍କା। ବୁଝିଲା? କେତେ ହେଲା? 6300 ଟଙ୍କା। ତାହେଲେ ମୂଳଧନଟା କେତେ ହେଲା ନା 6300 ଟଙ୍କା। ତାହେଲେ 6300 ଟଙ୍କାଟା ମୂଳଧନ ଥିଲା। ବାର୍ଷିକ 12 ଶତକଡ଼ା ସୁଧ ହାରରେ 2 ବର୍ଷରେ ସୁଧ କେତେ ହେଇଗଲା ନା 1512 ଟଙ୍କା ହେଇଗଲା, ଠିକ ଅଛି, 1512 ଟଙ୍କା। ବୁଝିହେଲା? ତାହେଲେ ଆନ୍ସର କେତେ ହବ? 6300 ଟଙ୍କା। ଡାଇରେକ୍ଟ ସୂତ୍ର ପଡ଼ିବ, ବାହାରିଯିବ ମୂଳଧନଟା, ଠିକ ଅଛି। ତ ଏଇ ସବୁ ମାନେ ସୂତ୍ରଟା ମୁଁ କହିଥିଲି, ଯେମିତି ସୁଧ ସୂତ୍ର, ମୂଳଧନ ସୂତ୍ର, ସମୟ କେମିତି ବାହାରିବ, ସୁଧ ହାର କେମିତି ବାହାରିବ, ଏଇ ସୂତ୍ରଟା ମନେ ରଖିବା ପାଇଁ ପଡ଼ିବ, ଠିକ ଅଛି। ଆଉ ଥରେ ସେ ସୂତ୍ରଟା ଲେଖିଦେଉଛି। ସୁଧ ସୂତ୍ର ହେଲା PTR by 100, ଠିକ ଅଛି। ସୁଧ ସୂତ୍ର ହେଲା PTR by 100। ସେମିତି ମୂଳଧନ ସୂତ୍ର ହେଲା I into 100 by R into T। ସେମିତି ସୁଧର ହାର ଆର୍ ସୂତ୍ର ହେଲା I into 100, I into 100 by I into 100 by P into T। ସେମିତି ସମୟ ସୂତ୍ର ହେଲା I into 100 by P into R, ଠିକ ଅଛି। ଏଇ ଏତିକି ସୂତ୍ର ନିହାତି ମନେ ରଖିବାକୁ ପଡ଼ିବ, ଠିକ ଅଛି। ସୁଧ ସୂତ୍ର ରହିଲା, ମୂଳଧନ, ସୁଧର ହାର ଆଉ ସମୟ, ଏଇ ସୂତ୍ର ମନେ ରଖିବାକୁ ପଡ଼ିବ। ଆଉ ମନେ ରଖିବାକୁ ପଡ଼ିବ ଯେ ସମୟଟା ସବୁବେଳେ ବର୍ଷରେ ଆସିବ, ସମୟଟା ସବୁବେଳେ ବର୍ଷରେ ଆସିବ। ଯଦି ସମୟଟା ମାସରେ ଦେଇଥିବ, 2 ମାସ କି 3 ମାସ କି 4 ମାସ, ମାସରେ ଦେଇଥିବ, ତାକୁ ବର୍ଷ କରିବା ପାଇଁ ପଡ଼ିବ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଇ ସୂତ୍ରଟାକୁ ସବୁ ଖାତାରେ ନୋଟ୍ ଡାଉନ୍ କରିଦେବେ, ଠିକ ଅଛି। ଏଇ ସୂତ୍ର ନିହାତି ଦରକାର। ଆଉ ଗୋଟେ କ୍ୱେଶ୍ଚନ୍, 5 ଶତକଡ଼ା ବାର୍ଷିକ ସୁଧ ହାରରେ, ଠିକ ଅଛି, 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲା, ଠିକ ଅଛି। 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସମୂଳ ସୁଧ କେତେ ହେବ? ଏଇଠି ଗୋଟେ ଆସିଲା ସମୂଳ ସୁଧ, ବୁଝିଲା? ସମୂଳ ସୁଧ କେତେ ହେବ ମାଗିଛି, ତାହେଲେ ଦେଇଛି କ'ଣ କ'ଣ? 5 ଶତକଡ଼ା ବାର୍ଷିକ ସୁଧ ହାର ମାନେ ଆର୍ ଦେଇଛି 5 ଶତକଡ଼ା, ସମୟ ଦେଇଛି 2 ବର୍ଷ, ହେଲା। ଆଉ କ'ଣ ଦେଇଛି ନା 5500 ଟଙ୍କା ଜମା ରଖିଲେ, ତା ଅର୍ଥ ହେଲା ମୂଳଧନ ଦେଇଛି 5500 ଟଙ୍କା, ହେଲା। ମାଗିଛି ସମୂଳ ସୁଧ। ସମୂଳ ସୁଧ କ'ଣ ନା ସମୂଳ ସୁଧ ଅର୍ଥ ହେଲା ମୂଳଧନ ଯୁକ୍ତ ସୁଧ, ମୂଳଧନ ଯୁକ୍ତ ସୁଧ। ମନେକର ଜଣେ ଲୋକ 500 ଟଙ୍କା ଜଣକୁ ଧାର ଦେଇଛି, କେତେ ଟଙ୍କା ନା 500 ଟଙ୍କା ଧାର ଦେଇଛି, ବୁଝିହେଲା? 500 ଟଙ୍କା ଧାର ଦେଇଛି। ସିଏ କ'ଣ କଲା, ଲୋକଟା କ'ଣ କଲା ନା 520 ଟଙ୍କା ଫେରେଇଲା। ଜଣେ ଲୋକ 500 ଟଙ୍କା ଧାର ନେଇଥିଲା, ଠିକ ଅଛି, କିନ୍ତୁ ଫେରେଇଲା ବେଳେ ସେ 520 ଟଙ୍କା ଫେରେଇଲା, 520 ଟଙ୍କା ଫେରେଇଲା। ତା ମାନେ ସେ ଯେଉଁ 520 ଟଙ୍କା ସେଇଟା ହେଲା ସମୂଳ ସୁଧ। ତା ଅର୍ଥ ମୂଳଧନ ସେ 500 ଟଙ୍କା ନେଇଥିଲା, 500 ଟଙ୍କା ନେଇଛି, ତା ସହିତ ସିଏ ଆହୁରି କେତେ ଟଙ୍କା ସିଏ ଅଧିକା ଦଉଛି ନା 20 ଟଙ୍କା ଅଧିକ ଦଉଛି। ତା ମାନେ 500 ଟଙ୍କା ସହିତ 20 ଟଙ୍କା ତାର ସୁଧ ହେଇଯାଇଛି। 500 ଟଙ୍କାଟା ତ ନେଇଥିଲା ମୂଳଧନ, ତା ସହିତ 20 ଟଙ୍କା ସୁଧ ହେଇଯାଇଛି, ହେଲା। ସେଥିପାଇଁ ମୂଳଧନ ନେଇଥିଲା 500 ଆଉ 20 ହେଲା ସୁଧ। ମୂଳଧନ ଆଉ ସୁଧ ମିଶେଇକି ସମୂଳ ସୁଧ କେତେ ହେଇଛି? 520। ଏଇଟା ହେଲା ସମୂଳ ସୁଧ, 520 ଟଙ୍କା ତାକୁ ଫେରେଇଲା, ବୁଝିଲା? ତାହେଲେ ମୂଳଧନ ଯୁକ୍ତ ସୁଧ ହେଲା ସମୂଳ ସୁଧ। ସମୂଳ ସୁଧ ସୂତ୍ର ହେଲା, ସମୂଳ ସୁଧ ସୂତ୍ର ହେଲା ମୂଳଧନ ଯୁକ୍ତ ସୁଧ। ଏଟା ବି ମନେ ରଖିବାକୁ ପଡ଼ିବ, ଠିକ ଅଛି। ସମୂଳ ସୁଧ ହେଲା ମୂଳଧନ ସହିତ ସୁଧ ମିଶିବ, ବୁଝିଲେ? ବୁଝିଲେ କି ନାହିଁ? ତ ଏଠି କ'ଣ କ'ଣ ଦେଇଛି ପ୍ରଥମେ ଲେଖିବା।
ତାପରେ ସମୂଳ ସୁଧ ବାହାର କରିବା। ତ ସମୂଳ ସୁଧ ବାହାର କରିବା ପାଇଁ ପ୍ରଥମେ ଆମକୁ ସୁଧ ବାହାର କରିବା ପାଇଁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା ସୁଧ। ବୁଝିହେଲା? କ'ଣ କ'ଣ ଦେଇଛି ପ୍ରଥମେ ଲେଖିବା। କ'ଣ କ'ଣ ଦେଇଛି ନା ଆର୍ ଦେଇଛି, ଆର୍ ଦେଲା 5 ଶତକଡ଼ା। କେତେ ଦେଇଛି? 5 ଶତକଡ଼ା ଦେଇଛି। ଆଉ କ'ଣ ଦେଇଛି? 2 ବର୍ଷ, ମାନେ ଟାଇମ୍ ଟି, ଟି ହେଲା 2 ବର୍ଷ। କେତେ ଦେଇଛି? 2 ବର୍ଷ। 5500 ଟଙ୍କା ଜମା ରଖିଲେ ଦେଇଛି। ତା ମାନେ ଏଇଟା ହେଲା ମୂଳଧନ। ମୂଳଧନ ହେଲା ମାନେ ପି। ପି କେ ଦେଇଛି ନା 5500 ଟଙ୍କା। ଠିକ ଅଛି। ମାଗିଛି କ'ଣ ନା ସମୂଳ ସୁଧ। କ'ଣ ମାଗିଛି? ସମୂଳ ସୁଧ। ସମୂଳ ସୁଧ ମାନେ ମୂଳଧନ ପ୍ଲସ୍ ସୁଧ। ମୂଳଧନ ସହିତ ସୁଧଟା ମିଶିଗଲେ ହେଇଯିବ କ'ଣ? ସମୂଳ ସୁଧ। ବୁଝିହେଲା? ତ ସମୂଳ ସୁଧ ପାଇଁ ଆମକୁ ପ୍ରଥମେ ସୁଧ ବାହାର କରିବା ପାଇଁ ପଡ଼ିବ। ଆର୍ ଦେଇଛି, ଟି ଦେଇଛି, ପି ଦେଇଛି। ଆମେ ପ୍ରଥମେ ସୁଧ ବାହାର କରିଦେବା। ତ ସୁଧ କେମିତି ବାହାରିବ ନା ଆଇ, ସୁଧକୁ ଇଣ୍ଟରେଷ୍ଟ ନେଇছে I PTR by 100, PTR by 100। ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତ ଏଠି କ'ଣ କରିବା ନା 5500 ଗୁଣନ 2 ଗୁଣନ 5 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଠିକ ଅଛି। ତାହେଲେ କେତେ ହେଇଯିବ ନା 55 ଗୁଣନ 2 ଗୁଣନ 5 କେତେ ହେଇଯିବ? 55 ଗୁଣନ 10 ହେଇଯିବ। ଏଟା ହେବ 550 ଟଙ୍କା। ଠିକ ଅଛି। ତାହେଲେ ସୁଧ କେତେ ହେଇଗଲା? 550 ଟଙ୍କା। ବୁଝିହେଉଛି କି ନାହିଁ? ସୁଧ ହେଇଗଲା 550 ଟଙ୍କା। ତ ମାଗିଛି ସମୂଳ ସୁଧ। ସମୂଳ ସୁଧ କେମିତି ବାହାରିବ ନା ମୂଳଧନ ଯୁକ୍ତ ସୁଧ। ମୂଳଧନ ସହିତ ସୁଧଟା ମିଶିଲେ ହେବ ସମୂଳ ସୁଧ। ଠିକ ଅଛି। ତ ସମୂଳ ସୁଧ ତାହେଲେ କେମିତି ବାହାରିବ ନା ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ମୂଳଧନ କେତେ ଅଛି? 5500 ଟଙ୍କା। ତାହେଲେ 5500 ଯୁକ୍ତ ସୁଧ କେତେ ଅଛି ନା 550। ଠିକ ଅଛି। ମିଶେଇ ଦେବା ଏଟା। ଇଏ ରହିଲା 0, ଇଏ ରହିଲା 5, 5 5 10 0 ରଖିଲା 1, 5 6, 6050 ଟଙ୍କା। ଏଇଟା ହେଲା ସମୂଳ ସୁଧ। ବୁଝିହେଉଛି କି ନାହିଁ? ତାହେଲେ 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ, 5500 ଟଙ୍କା ମୂଳଧନଟା ସେ ଜମା ରଖିଲେ, ତ ସମୂଳ ସୁଧ କେତେ ହେବ ନା ସମୂଳ ସୁଧ ହେବ 6050 ଟଙ୍କା। ଠିକ ଅଛି। ସମୂଳ ସୁଧ ପାଇଁ ପ୍ରଥମେ ସୁଧ ବାହାର କଲେ, କାହିଁକିନା ସମୂଳ ସୁଧ କେମିତି ବାହାରିବ ନା ମୂଳଧନ ଯୁକ୍ତ ସୁଧ। ଠିକ ଅଛି। ତ ସୁଧଟା ବାହାର କଲେ କେତେ ହେଲା? 550 ଟଙ୍କା। ସୁଧଟା ହେଲା 550 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେବ ନା ମୂଳଧନ 5500 ଯୁକ୍ତ 550, କେତେ ହେଲା? 6050 ଟଙ୍କା। ବୁଝିହେଲା? ଏଇଟା ଆନ୍ସର। ବୁଝିହେଉଛି କି ନାହିଁ? ତାହେଲେ ସମୂଳ ସୁଧ ଭଲସେ ବୁଝିହେଲା ତ? ମୂଳଧନ ଯୁକ୍ତ ସୁଧ ମିଶିଗଲେ, ମୂଳଧନ ସହିତ ସୁଧଟା ମିଶିଗଲେ ଯେଟା ବାହାରିବ ସେଟା ହେଲା ସମୂଳ ସୁଧ। ବୁଝିହେଲା? ମନେକର ଗୋଟେ ପିଲା ପାଖରୁ ଆଉ ଗୋଟେ ପିଲା କ'ଣ କରିଛି ନା ନେଇଛି 5000 ଟଙ୍କା। ମନେକର ନେଇଛି 5000 ଟଙ୍କା ଧାର ନେଇଛି। କେତେ ଟଙ୍କା? 5000 ଟଙ୍କା ଧାର ନେଇଛି। ଠିକ ଅଛି। କେତେ? 5000 ଟଙ୍କା ଧାର ନେଇଛି। କିନ୍ତୁ ଫେରାଇଲା ବେଳେ ସେ କେତେ ଫେରଉଛି? ତାଙ୍କ ଭିତରେ କଥା ହେଇଛି ଯେ ସୁଧ ସିଏ ଦବ। ଠିକ ଅଛି। ଫେରାଇଲା ବେଳେ ଫେରାଇଲା 5100 ଟଙ୍କା। କେତେ ଫେରାଇଲା? 5100 ଟଙ୍କା। ତାହେଲେ ଦେଖ, 5000 ଟଙ୍କା ନେଇଥିଲା, କିନ୍ତୁ ଫେରାଇଲା ବେଳେ ଫେରାଇଲା 5100 ଟଙ୍କା ଫେରିଲା। ନେଇଥିଲା 5000 ଟଙ୍କା, କିନ୍ତୁ ଫେରାଇଲା ବେଳେ କେତେ ଫେରାଇଲା? 5100 ଟଙ୍କା ଫେରାଇଲା। ତା ମାନେ ସେ ସେଇଠି 100 ଟଙ୍କା ଅଧିକ କରିଦେଇଛି। ମୂଳଧନଟା ସେ 5000 ଦେଇଛି, ତା ସହିତ ଆହୁରି 100 ଟଙ୍କା ବେଶୀ କରିଦେଇଛି। ତା ଅର୍ଥ ଏଇଟା ହେଲା ସମୂଳ ସୁଧ। ମୂଳଧନ 5000 ଦେଇଛି, ତା ସହିତ 100 ଟଙ୍କା ଅଧିକ ଦେଇଛି, ମାନେ ସେଟା ସୁଧ। ତାହେଲେ ମୂଳଧନ 5000, 100 ଟଙ୍କା ସୁଧ। ମୂଳ 5000 ଆଉ 100 ମିଶିଗଲେ କେତେ ହେଲା? 5100। ଏଇଟା ହେଲା ସମୂଳ ସୁଧ। ଇଏ ତାକୁ 5000 ଟଙ୍କା, 5100 ଟଙ୍କା ଫେରେଇଛି। ତା ଅର୍ଥ ମୂଳଧନ ସହିତ ସୁଧ ମିଶେଇକି ଏକାଥରେ ଫେରେଇଛି, ସମୂଳ ସୁଧ। ବୁଝିହେଲା? ଏଟା ଭଲସେ ବୁଝିହେଲା? ଠିକ ଅଛି। ସେଇଭଳିଆ ମନେକର ମାଗିଥିବ, ଏଠି ସମୂଳ ସୁଧ ମାଗିଛି, ମନେକର ସେଇଭଳିଆ ସମୟ ମାଗିଥିବ, ସେଇ ସୂତ୍ର ଲେଖିଥିଲା ଏଠି ପୂର୍ବରୁ। ସମୟ ସୂତ୍ର ହେଲା I into 100 by P into R। ଠିକ ଅଛି। ଏଇ ସୂତ୍ରଟା ସବୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଏଇ ଅଙ୍କଟା ସବୁ କରିହେବ। ବୁଝିହେଉଛି କି ନାହିଁ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଇ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।